ତ ଫାଇନାଲି ଚାଷୀଙ୍କୁ ମିଳିଗଲା ଏ ବର୍ଷର କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା, ଯାହାକି ସେପ୍ଟେମ୍ବର 20 ତାରିଖରେ। କିନ୍ତୁ ଯଦି କାଳିଆ ଯୋଜନାରେ ଆପଣଙ୍କର ନାଁ ଥିଲା କିନ୍ତୁ ଆପଣଙ୍କୁ ମିଳିନାହିଁ, ତେବେ ଟଙ୍କା କେବେ ମିଳିବ ଏବଂ କ'ଣ ରହିଛି କାଳିଆ ଯୋଜନାର ନୂଆ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି। ତ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ରାଜ୍ୟ ସରକାର 2023ରୁ 24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଓଡ଼ିଶାର ଗୋଟେ ବଡ଼ ପର୍ବ ନୂଆଖାଇରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟ 44,56,000 ଚାଷୀଙ୍କୁ ମୋଟ 900 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀର କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇରେ ଦୁଇଥର କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରାଯାଇଥାଏ। ଆଉ ଏହି ନୂଆଖାଇରେ 68,750 ଭୂମିହୀନ ଚାଷୀ ପରିବାର ଓ 43,88,000 କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀଙ୍କ ପରିବାରର ଆକାଉଣ୍ଟକୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ମୋଟ 43,88,000 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ₹2000 ଲେଖାଏଁ କାଳିଆ ସହାୟତା ରାଶି ପଠାଯାଇଛି। ଆଉ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ରାଜ୍ୟର ଚାଷୀଙ୍କୁ ମୋଟ 12,500 କୋଟି ଟଙ୍କାର ସହାୟତା ସରକାର ପ୍ରଦାନ କରିଛନ୍ତି। କିନ୍ତୁ ଏହାପରେ ବି ବହୁତ ଲୋକ କହୁଛନ୍ତି, ଭାଇ, ଆମକୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ। କିନ୍ତୁ ଜାଣି ରଖନ୍ତୁ, ସେପ୍ଟେମ୍ବର 20 ତାରିଖ ଅର୍ଥାତ୍ ନୂଆଖାଇରେ ଅଲରେଡ଼ି କାଳିଆ ଯୋଜନାର ଟଙ୍କା ପଠା ସରିଛି। ଟିବିଟି ଆକାରରେ ପଇସା ପଠାଯାଉଛି। ପ୍ରାୟ 70% ଲୋକଙ୍କୁ ପଇସା ମିଳିସାରିଲାଣି। ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଥିଲା ଏବଂ ଆପଣଙ୍କୁ ଆଗରୁ କାଳିଆ ଯୋଜନାର ଟଙ୍କା ମିଳୁଥିଲା, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ। 2ରୁ 3 ଦିନ ଭିତରେ, ମାନେ ହଲିଡ଼େକୁ ଛାଡ଼ିକି 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଯିବ। ଯେହେତୁ ଟିବିଟି ସାହାଯ୍ୟରେ ଟଙ୍କା ଦିଆଯାଉଛି, ତ ଆସ୍ତେ ଆସ୍ତେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟର କେୱାଇସି କରିନାହାନ୍ତି ଏବଂ କାହାର କାହାର କେୱାଇସି କଟିଯାଇଥିବ, ଚେକ୍ କରିନାହାନ୍ତି, ତ ସେମାନଙ୍କୁ କହି ରଖୁଛି କି ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା କାଳିଆ ଯୋଜନାକୁ ନେଇକି ଆଜିର ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲକୁ ମୁଁ କହିଥିଲି ସବସ୍କ୍ରାଇବ୍ କରିକି ରଖିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ଆସିବ। ତ ରହୁଛି, ଜୟ ଜଗନ୍ନାଥ।